ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାଉର ଶୁଭ ଅଶୁଭ ଲକ୍ଷଣ। ଗାଁ ପାଖ ନଡ଼ିଆ ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ ଆଦିରେ କାଉ ସାଧାରଣତଃ ବସା କରି ରଖିଥାନ୍ତି। ଘର ଚାଳ ଉପରେ କାଉ ବସି ରାବିଲେ ଘରକୁ କୁଣିଆ ଆସୁଥିବାର ବିଶ୍ୱାସ କରାଯାଏ। କାଉକୁ ଚଣ୍ଡାଳର ସ୍ୱରୂପ ବୋଲି ଲୋକ ବିଶ୍ୱାସ ରଖିଛନ୍ତି। କାଉ ଦେହରେ ମଲା ଲୋକଙ୍କର ଆତ୍ମା ଥାଏ ବୋଲି ସାଧାରଣତଃ କୁହାଯାଏ। ପ୍ରେତ ପୁରୁଷ କାଉ ମାଧ୍ୟମରେ ଖାଦ୍ୟ ଗ୍ରହଣ କରନ୍ତି ବୋଲି ଲୋକ ପ୍ରବାଦ ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି, କାଉ ଅନ୍ୟ ପ୍ରଦେଶକୁ ମଧ୍ୟ ବା ମୃତ୍ୟୁ ଲୋକକୁ ମଧ୍ୟ ଯାଇକି ଫେରି ଆସିପାରନ୍ତି। ତେଣୁ କାଉର ଶୁଭାଶୁଭ ଲକ୍ଷଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କେତୁ, ଶନି, ରାହୁ ଦଶା ଚାଲିଥିବା ବେଳେ ଖାଇବା ପୂର୍ବରୁ ଥାଳିରୁ ମୁଠାଏ ଖାଦ୍ୟ କାଢ଼ି କାଉକୁ ଖାଇବାକୁ ଦେଲେ ଆପଣଙ୍କ ସମସ୍ତ ଗ୍ରହ ପୀଡ଼ା ଶାନ୍ତି ହୋଇଥାଏ। କିଛି ଅରୁଆ ଚାଉଳ ଏବଂ କିଛି ପରିମାଣର ଚିନିକୁ ଏକତ୍ର ମିଶାଇ ପାଣିରେ 7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ତାପରେ ଶୁଖାଇ ରଖି ପ୍ରତିଦିନ କିଛି ଚାଉଳ ସକାଳେ କାଉକୁ ଖାଇବାକୁ ଦେଲେ ପରିବାରର ସର୍ବସିଦ୍ଧି ମଙ୍ଗଳ ହୋଇଥାଏ ଏବଂ ଗ୍ରହ ଶାନ୍ତି ମଧ୍ୟ ହୋଇଥାଏ, ଶତ୍ରୁମାନେ ଦମନ ହୋଇଥାନ୍ତି। ଏବେ ଜାଣିବା କାଉ ରାବିଲେ ଶୁଭ କାହିଁକି? ଆମ ସମାଜରେ ପ୍ରଚଳିତ ଅଛି, ଘର ଅଗଣା କିମ୍ବା ମଥାନରେ କୁଆଟିଏ କା କା କରି ରାବିଦେଲେ ନୂଆ କରି ଆସିଥିବା ବୋହୂଟିଏ ମନେ ମନେ ଭାବେ ତାର ବାପା, ଭାଇ କିମ୍ବା ବିଦେଶରେ ଥିବା ତାଙ୍କର ପ୍ରାଣପ୍ରିୟ ପତିଙ୍କର ଆଗମନର ବାର୍ତ୍ତା ନେଇ ଆସିଛି ବୋଧେ। ଏଣୁ ସେ ତରତର ହୋଇ ଚାରିମୁଠା ଚାଉଳ ନେଇ ଦାଣ୍ଡରେ ଥୋଇଦିଏ ଏବଂ ମନେ ମନେ ମନାସିଥାଏ, ଚାରିମୁଠା ଚାଉଳକୁ ନେଇ ଯେପରି ପ୍ରଥମ ମୁଠା ଯଦି ଆପଣ ଖାଇଲା ବାପଘରେ, ଦ୍ୱିତୀୟ ମୁଠା ଭାଇ ମନେ ପକାଉଛନ୍ତି, ତୃତୀୟ ମୁଠା ଖାଇଲେ ସ୍ୱାମୀ ଏବଂ ଚତୁର୍ଥ ମୁଠା କୁଣିଆ। କୁଆଟି କୌଣସି ଏକ ମୁଠା ଚାଉଳ ଖାଇ ଚାଲିଗଲେ ବୋହୂଟି ନାଚି ଉଠେ। ମାତ୍ର କୁଆଟି ଯଦି ଚାଉଳ ନ ଖାଇ ଉଡ଼ିଗଲା, ତେବେ କଥା ସରିଲା। ବୋହୂଟି ବିରସ ମନରେ ଗୃହକୁ ଫେରିଆସେ। କୁଆ ରାବିଲେ କୁଣିଆ ଆଗମନର ସୂଚନା ମିଳେ ବୋଲି ତା ରାବକୁ ଶୁଭ ମଧ୍ୟ କୁହାଯାଏ। ତ ଜାଣିଲେ ତ କାଉ ରାବର ଶୁଭାଶୁଭ ବିଚାର ଏବଂ ତାର ଲକ୍ଷଣ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।